ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ।
ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଆମର ଜେମା ମଣି ଗୋ କଥା କଣେ ମାନୁନ, ଆମର ଜେମା ମଣି ଗୋ କଥା କଣେ ମାନୁନ।
ବାଳା ସୁହାସିନୀ ରୂପସୀ ମଣ୍ଡନୀ, ବାଳା ସୁହାସିନୀ ରୂପସୀ ମଣ୍ଡନୀ, ସଖୀ ମିଳି ଆସେ ଶବର ନନ୍ଦୀ।
ମିଛ, ମିଛ, ସବୁ ମିଛ। କଣ ସତରେ ଏଇ ଜନତା ମାନେ କଣ ପାଗଳ ହେଇଛନ୍ତି ନା କଣ? ଆରେ କାହାରି କଥାକୁ ବିଶ୍ୱାସ କରିବି? ନା ରାଜାର କଥାକୁ ନା ଜନତାଙ୍କ କଥାକୁ? ନା ନା ନା, ଆରେ କଥାରେ ଅଛି, ଯେବେ ନ ଦେଖିବ ଭେନି ନୟନେ ପରତ ନ ଯିବ ଗୁରୁ।
ଜଳା ସିଂହ ମୋର ପିୟର, ବୟସ ଯା ଅଷ୍ଟାଦଶ, ତନୁରେ ତା ପରବେଶ, ଭ୍ରମେ କୁସୁମ ବନେ।
ଯେତେ ବି ଦର୍ଶକ ଅଛନ୍, ଆର୍ ଥରେ ମୁଇଁ କହୁଛେ ଜୁହାର। ଆଉ ଆମର କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆର୍ ଆପଣମାନେ କହିବେ ଆମେ କେନ୍ତା କରୁଛୁ, କାଣା କରୁଛୁ। ଆମର କିଛି ଭୁଲ ଥିଲେ ଆମେ ତାକେ ସଜାଡ଼ମା। ଆଉ ଆପଣମାନେ ଆମର ନାଟକକେ ହେନ୍ତା ଦେଖନ୍ ଭରପୁର। ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ସପୋର୍ଟ, ଆପଣଙ୍କ ମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମେ ଆଗକେ ବଢ଼ି ଚାଲମା। ଏନ୍ତା କଳାକାରମାନକେ ଆପଣ ସପୋର୍ଟ କରୁଥାଉନ୍। Thank you.
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆକ୍ଚୁଆଲି ପ୍ରତାପପୁର ନାଟ ସାଙ୍ଗେ ସାକ୍ଷାତ କରିସାରିଛୁ। ତ ପ୍ରତାପପୁର ଯଦି ବି କଳାକାର ଆସୁଛନ୍ତି, ଯେନ୍ଙ୍କର ସାଙ୍ଗେ ମୁଇଁ ଭେଟ ଘାଟ ହେଇପାରିଲି, ସେମାନଙ୍କର ସାଙ୍ଗେ ମୁଇଁ ମିଟ୍ କରିଛେଁ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛେଁ, ଆଉ କିଛି ତାଙ୍କର ମନଛୁଆଁ ଗୀତ ମାନେ ବି ଆପଣଙ୍କୁ ଶୁଣବାକେ ମିଲ୍ବା। ତ ଚାଲନ୍, ବ୍ଲଗିଂରେ ଲାଗି ପଡ଼ନ୍ ଆରୁ ପ୍ରତାପପୁର ନାଟକର ଯେତେ ବି କଳାକାର ଅଛନ୍, ସବକର ସାଙ୍ଗେ ଭେଟମା ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ତାଙ୍କର ବିଷୟରେ ବି ଜାନମା ଆର୍ କିଛି ଗୀତ ଶୁଣମା। ତ ଚାଲନ୍ ଗାଇଜ୍, ବ୍ଲଗ୍ରେ ଲାଗି ପଡ଼ନ୍।
ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ପ୍ରତାପପୁର ନାଟକର ଆମର ନାୟକ। ତ ଭାଇ, କେନ୍ତା ଅଛ ପହଲା ଟିକେ?
ଭଲ ଅଛି ଦାଦା।
ତ ଆମର ଦର୍ଶକ ବନ୍ଧୁକେ ପହଲା ଆପଣଙ୍କର ପରିଚୟ ଟିକେ ଦେଲେ ବଢ଼ିଆ ହେତା ଟିକେ।
ନିଶ୍ଚୟ ଦାଦା। ମୋର ନାଁ ହচ্ছে ରତ୍ନାକର ଦିଶାରୀ ଆର୍ ମୋର୍ ଗାଁ ହচ্ছে ପ୍ରତାପପୁର ଆର୍ ମୋର୍ ବ୍ଲକ ହচ্ছে ଜୟପାଟଣା।
ଯଦି ମୁଇଁ ତମକୁ ପହଲା ଫାର୍ଷ୍ଟ ଟାଇମ୍ ଲୁକ୍ରେ ଦେଖଲା କରିନିକେ ମକେ ଟିକେ ଆମର କୋଦବେଡ଼ା ନାଟକେ ସୋର ଲାଗଲା, କୋଦବେଡ଼ାର ହିରୋ।
ହଁ ସାର୍।
ଦୁଇ ଜଣ ଚେହେରା ସେମ୍ ସେମ୍ ଲାଗୁଛେ। ଗୋଟେ ଗାଁର କି କେନ୍ତା?
ହଁ ସାର୍। ନାଇଁ, ଗୋଟେ ଗାଁର ନାଇଁ, ସେ ଭାଇ ତ ଡାଲଗୁମାର, ମୁଇଁ ପ୍ରତାପପୁର।
ଲେକିନ୍ ଲୁକ୍ଟା ପୁରା ସମାନ ଲାଗୁଛେ ନାଇଁ କି?
ସେମ୍।
ଏଇ ଯେନ୍ ପ୍ରତାପପୁର ନାଟ ଆଗରୁ କେନ୍ କରୁଥିଲ କି କେନ୍ତା ତମେ?
ନାଇଁ ଦାଦା, ବୋଲେ ମୁଇଁ ନିକା ଏଇନେ ଫାର୍ଷ୍ଟ ଟାଇମ୍ କରୁଛେଁ ନାଟ।
ନାୟକ ହିସାବରେ ପହଲା କରୁଛନ୍ ନାଇଁ କି ଏ ବର୍ଷ? ଆଗରୁ କାଣା କରୁଥିଲେ କି କେନ କେନ୍ତା?
ନାଇଁ, ଆଗରୁ କିଛି ନାଇଁ କରୁଥାଇ। ପରେ ଆମର କାଣା ହେସି କି ସାର୍, ବୋଲେ ନିକା ଆମର ହିରୋ ସାର୍ ଥିସନ୍ ଯେ କି କରୁଥିସନ୍, ପାର୍ଟିରେ କରୁଥିସନ୍ ନା, ମତେ ତ କହିଥିସନ୍, ବାକି ମୁଇଁ ନାଇଁ କରେ ବଲସି। ପରେ ନିକା ସେ କହେସନ୍, ପରେ ନିକା ତାଙ୍କର ଆକ୍ସିଡେଣ୍ଟ ହେଇଯାଏସି ମଝିରେ, ଦୁର୍ଗା ପୂଜା ପ୍ରୋଗ୍ରାମ ସରିଯାଇସି ନା, ପରେ ଆକ୍ସିଡେଣ୍ଟ ହେଇଯାଏ, ପରେ ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ ମାନେ ଥିସି। ପରେ ନିକା ହେଡ଼କି ତ ହିରୋ ମାନେ ବି ଖାଲି ନେଇଥନ୍। ତ ନିକା ହେଡ଼କି ତ ମୁଇଁ ଗୀତ ଫିତ ସବୁ ଜାଣିଥିଲି ନା, ଘୋଷି ଦେଇଥିଲି ନା, ରିହର୍ସାଲ୍ ଯାଉଥିଲି ଦେଖି, ତ ନିକା ହେନର ଶିଖି ଯାଇଥିଲି ନା। ପରେ ନିକା ଆମର ମ୍ୟାନେଜର ଆଜ୍ଞା କହିଥିଲେ ଯେ ନିକା ବାବୁ, ଆମର ହିରୋ ତ ଆକ୍ସିଡେଣ୍ଟ ହେଇଗଲେ, ଏଇନେ ତମେ ଆସିପାରବ କି ନି ବୋଲା। ଠିକ୍ ଅଛି, ମୁଇଁ ଆସିବି ବୋଲିଲି। ସେତେବେଳରୁ ମୁଇଁ ଆସିଲି।
ଆଉ ବହୁତ ସୁନ୍ଦର କଥା। ଆଉ ଯେହେତୁ ତମର ନେକେ ଆମେ ଆସିଛୁଁ, ଦର୍ଶକ ବନ୍ଧୁ ଲାଗି ଗୋଟେ ତମର ଏଣ୍ଟ୍ରି ଗୀତ ଗୋଟେ ହେତା ବଢ଼ିଆ ଲାଗତା ଟିକେ।
ନିଶ୍ଚୟ ଦାଦା। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିୟର, ବୟସ ଯା ଅଷ୍ଟାଦଶ, ତନୁରେ ତା ପରବେଶ, ଭ୍ରମେ କୁସୁମ ବନେ ନେ ନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ।
ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ବି ଲାଗଲା। ଯେହେତୁ ତମର ସିନ୍ ବି ଆସୁଛେ, ନାଇଁ ତ ଆଉ ବି ତମକେ ରଖିଥିତୁ। ଫେର୍ ବି ଆମର ଏରିଆ ଆସିଲ, କେନ୍ତା ଲାଗୁଛି ପହଲା?
ବହୁତ ବଢ଼ିଆ ଲାଗୁଛି ଦାଦା, ପବ୍ଲିକ ବି ଜାଦା ଅଛନ୍, ତ ବହୁତ ବଢ଼ିଆ ଲାଗୁଛି।
ତ ଧନ୍ୟବାଦ ଆମକେ ବି ଟାଇମ୍ ଦେଇଥିବାରୁ। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତ। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ପ୍ରତାପପୁର ନାଟକର ଯେନ୍କି ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆମର ଟିକଚନ ବେଣୁପାଣି ଆଜ୍ଞା। ତ କେନ୍ତା ଅଛ ପହଲା ଟିକେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଲ ଅଛ ବୋଲେ ତ ଆସିଛୁ ନୂଆପଡ଼ାକେ।
ଆଉ ଆକ୍ଚୁଆଲି ଆମର ଯେହେତୁ ତମର ବ୍ଲଗିଂ ଭିଡ଼ିଓ ତ ଲୋକମାନେ ବି ଦେଖୁଥିବେ, ଆମର ବ୍ଲଗିଂ ଭିଡ଼ିଓ ଆପଣଙ୍କୁ ପହଲା କରି ସ୍ୱାଗତ ହେ। ଆଉ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ହେତା ଟିକେ।
ମୋର୍ ନାଁ ହଉଛେ ଟିକଚନ ବେଣୁପାଣି। ଆଉ ଆପଣମାନେ ଜାଣିଛନ୍ ପ୍ରତାପପୁର ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର ପ୍ଲସ୍ ଆପଣମାନେ ମୋର ଆଲବମ୍ ଗୀତ ବି ଶୁଣିଥିବେ, ବହୁତ ଗୁଡ଼ା ଆଲବମ୍ ମୋର ଅଛେ। ମିଠା କେବେ ଖିଲାବ, ଡୋଗରି ଚଞ୍ଚରେ ପଡ଼ିছে ପାନି, ମେହେନ୍ଦି ଲଗେଇଦେମି, ଦୁର୍ଗା ପୂଜା ଦେଖି ଆବ ସାଙ୍ଗ, ସମ୍ବଲପୁରିଆ ଜୁଆନ, ବହୁତ ଗୁଡ଼ା ହେନ୍ତା ଅଛେ।
ଆଉ ଏବେ ନୂଆ ନୂଆ ଆର୍ ଆଲବମ୍ ଫେର୍ ଆସବାର ଅଛେ। ମତେ ଟିକେ ଟିକେ ସମୟ ନେଇ ମିଲି ପାରୁଛେ, ପ୍ରୋଗ୍ରାମ ରହିଯାଇଛି ବୋଲିକି ଟିକେ ଟାଇମ୍ ନେଇ ମିଲି ପାରୁଛେ। ଟାଇମ୍ ମିଲେ ନିଶ୍ଚିତ ଭାବରେ ନୂଆ ଆଲବମ୍ ମାନେ ଆପଣଙ୍କୁ ବହୁତ ଜଲ୍ଦି ଭେଟ ଦେବାକେ ଚାହୁଁଥିଲେ, ବହୁତ ଜଲ୍ଦି ମିଳିଯିବା।
ଆପଣ ତ ଅନେକ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ କହୁଛନ୍, ଅନେକ ଗୁଡ଼ିଏ ଗୀତ କହିଛନ୍। ଇ ଯେନ୍ କଳାକାରୀ ଲାଇନ୍କେ କେତେ ବର୍ଷ ଖଣ୍ଡେ ହେଲାଣି ଏଇଟା ଆସବାରଟା?
ପାଖାପାଖି ମୋର ଦେଖୁନ୍, କଳାକାର ଲାଇନ୍ ତ ପାଖାପାଖି ମୋର 15-18 ବର୍ଷ ଖଣ୍ଡେ ହେଇଗଲା, ପ୍ରାୟ 18 ବର୍ଷ ହେଇଗଲା। କାଁ ଯେ ଆଗେ ଘୁମରାରେ ଯାଉଥିଲୁ, ଘୁମରା ପରେ ପରେ ତାପରେ ନାଟକରେ ଆଉ।
ଇ ଯେନ୍ ପ୍ରତାପପୁର ନାଟରେ ତ କରୁଛନ୍, ଆଉ କେନ୍ କେନ୍ ନାଟ ମନ୍ଦିର କରୁଥିଲେ, କେନ୍ତା ଏଇଟା?
ଆଗେ ପିପଲଗୁଡ଼ା, ଯେନ୍ଟାକି ଆମର ପଲସ ପାଖରେ ପିପଲଗୁଡ଼ା, ପୂଜାରୀଗୁଡ଼ା ପିପଲଗୁଡ଼ା, ସେନେ ପାଖାପାଖି 5 ବର୍ଷ ଖଣ୍ଡେ ରହିଲି। ତାପରେ ପରେ ଆମଜୋରରେ ବର୍ଷେ 2 ବର୍ଷ ଖଣ୍ଡେ ରହିଲୁ। ତାପରେ ଛିଲପାମାଲ, ଆଉ ଦିନେ ଛନେ ଏନ୍ତା ଯାଇଛୁ, ଅନେକ ଅନେକ ପାର୍ଟିକେ ଯାଇଛୁ ଦିନେ ଛନେ। ଆଉ ଏବେ ଚାଲିছে ପ୍ରତାପପୁର ଆଉ।
ଯେହେତୁ ଆପଣଙ୍କ ପାଖକେ ଆସିଛୁଁ, ଗୋଟେ ସ୍ୟାଡ୍ ଗୀତ ଗୋଟେ ହେତା ବେଲେ ବଢ଼ିଆ ଲାଗତା, ଯେନ୍ଟା ମୁଇଁ ଶୁଣବାକେ ପାଉଥିଲି, ଛାତିରୁ କଲଜା ଅଲଗା ହେବ, ସେ ଗୀତ ପଦେ ଟିକେ ବଢ଼ିଆ ଲାଗତା।
ଠିକ ଅଛି। ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହେବ କଳବଲ, ବୋଲ ମାନିବନି, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ସରିନି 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 ଫଗୁଣ, ଆସିଲା ଶ୍ରାବଣ, ସରିନି ଫଗୁଣ, ଆସିଲା ଶ୍ରାବଣ। ଏଇଟା ଆମର ନାଟକର ଟାଇଟଲ ଗୀତଟା ଏଇଟା।
ଆକ୍ଚୁଆଲି ଗୀତଟା ମୁଇଁ ଯେତେବେଳେ ଶୁଣଲି, ତାର ମାନେ ଯେନ୍ତା ବଡିର ରଉଁଟେ ଖାଡ଼ା ହେସି ଲାଗଲା କେଁ କସମ ସେ ମୋର ତ ପୁରା ତାର ମାନେ ରଉଁଟେ ଖଡ଼ା ହେଇଗଲା ହେଲା। ଆରୁ ଏକରୁ ଯେନ୍ତା ଏକ ଲୁମି ଦେଲେ ନିକେ ଗୋଟେ ଗୋଟେ ଜିନିଷ ସୋର କରବ ବୋଇଲେ ସେ ଭଳିଆ ତାର ମାନେ ୟାଦାସ୍ତ ଲାଗିଗଲା। ଆରୁ ନିହାତି ଭାବେ ଆପଣମାନକେ ଦର୍ଶକ ବନ୍ଧୁକେ ବି ସେ ପାର୍ଟଟା ମୁଇଁ ଆପଣକେ କ୍ଲିପ୍ ଗୋଟେ ବନେଇଛେ, ମୁଇଁ ସେ ପାର୍ଟ ବି ଆପଣମାନକେ ଦେଖାବି। ଆଉ ଦେଖାବାର ପୂର୍ବରୁ ଗୋଟେ ଯେହେତୁ ଆମର ଟିଚର ଆଜ୍ଞାକର ଅନେକ ଗୁଡ଼ିଏ ଗୀତ କହେସନ୍, ତ ଆମେ କଳାହାଣ୍ଡିଆ ଯେନ୍ ସମ୍ବଲପୁରୀ ଫୋକ୍ ଗୀତ ମାନେ ଅଛି, ସେ ଗୀତ ଗୋଟେ କହିଦେଲେ ବଢ଼ିଆ ଲାଗତା ଗୋଟେ।
ଆକ୍ଚୁଆଲି ମୋର ଗୋଟେ ଗୀତ ଗୋଟେ ରିଲିଜ୍ ହେଇଥିଲା, କଳାହାଣ୍ଡିଆ ପିଲା ମୁଁ ଜାଣିଥାରେ ନନି ବୋଲିକରି। ସେଟା ଅଲରେଡ଼ି ରିଲିଜ୍ ହେଇଛେ। ତ ସେଟା ପାଖାପାଖି 2014ରେ ବୋଧେ, 2014 ନା 15ରେ ଗୋଟେ ଏନ୍ତା ଗୋଟେ ଫୋକ୍ ଗୀତ, ଗୋଟେ ବଢ଼ିଆ ଫୋକ୍ ଗୀତ ରିଲିଜ୍ ହେଇଥିଲା।
ତାର ମାନେ 6 4 10 ବର୍ଷ ଖଣ୍ଡେ ହେଇଗଲା।
ହଁ, 10 ବର୍ଷ ଖଣ୍ଡେ ହେଇଗଲା ସେଟା। ଆରେ କଳାହାଣ୍ଡିଆ ପିଲା ମୁଇଁ ଜାନି ଥରେ ନନି, ଝକୁଥିବୁ ଗୋଧେ ଦେମି ତେଲ ନଦୀର ପାନି, ମାଘ ମାସର ମୁଗଫଲି ଡାଲ ଦିଶେ ଧଲମଲ, ଧରମ ଗଣିଆ ହଳଦୀ ମାଖି ହେଉଥିବୁ ଗେଲ, ଛାଇଁ ଦେଖି ଦେଖି ଚମକୁଥିବୁ, ଛାଇଁ ଦେଖି ଦେଖି ତମକୁଥିବୁ, ଦୁଇଟା ଗାଲ କେଶୁଆରୀ, ଦେଶୀ କୁନ୍ଦ୍ରୁ ହୋ ତମେ ପାଚିଲା ରସ, ଆରେ ଦେଶୀ କୁନ୍ଦ୍ରୁ ହୋ ତମେ ପାଚିଲା ରସ, ପାଶେ ଆସ କାଏଁ ଯେ ଧନ, ପାଶେ ଆସ କାଏଁ ଯେ ଧନ, ଏନେ ତେନେ ହେଉଥିସ, ଆରେ ଦେଶୀ କୁନ୍ଦ୍ରୁ ହୋ ତମେ ପାଚିଲା ରସ, ଦେଶୀ କୁନ୍ଦ୍ରୁ ହୋ ତମେ ପାଚିଲା ରସ। ଏହେ ଚନା ଚାବଲି ଟୁଟୁମ, ଚନା ଚାବଲି ଟୁଟୁମ, ମାମୁର ଝିକେ ଭଞ୍ଜା ନେଲେ କାଏଁ କରବା କୁଟୁମ ହୋ, କାଏଁ କରବା କୁଟୁମ, ଆରେ ଦେଶୀ କୁନ୍ଦ୍ରୁ ହୋ ତମେ ପାଚିଲା ରସ, ଏ ଦେଶୀ କୁନ୍ଦ୍ରୁ ହୋ ତମେ ପାଚିଲା ରସ।
ବହୁତ ସୁନ୍ଦର। ଆଉ ଆମକେ ତ ଆକ୍ଚୁଆଲି ଗୀତ ଶୁଣୁଥିବା ଲାଗୁଛେ, ଲେକିନ୍ ଯେହେତୁ ନାଟ ଚାଲୁଛେ, ହେଥିର୍ ଲାଗି ଆମେ ବି ବେଶୀ ଟାଇମ୍ ଆପଣକେ ନେଇ ନୁନା। ଆଉ ଶେଷରେ ଗୋଟେ ଦର୍ଶକ ବନ୍ଧୁ ଲାଗି ମୁଇଁ କହିଦେମି ଯେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ବି, ଆମର ଟିକଚନ ବେଣୁ ପାଣି, ସେଟା ଦର୍ଶକ ବନ୍ଧୁ ଟିକେ କହିଦିଏ।
ହଁ, ମୋର ଚ୍ୟାନେଲ୍ ଗୋଟେ ଅଛି ଟିକଚନ ବେଣୁ ପାଣି ଅଫିସିଆଲ ଚ୍ୟାନେଲ୍ ବୋଲିକରି, ଯେନ୍ଟାକି ଆମର ପ୍ରତାପପୁର ଯେତେ ବି ବ୍ଲଗ ହେଇଛି, ଯେତେ ବି ଆମେ ଯେନ୍ ଟୁର୍ କରସୁଁ, ଯାହା ବି ହେସି, ପ୍ରତାପପୁର ଯେତେ ବି କାର୍ଯ୍ୟକ୍ରମ ହେଇଛି, ସେନେ ଛଡ଼ା ହେଇଛି ଟିକଚନ ବେଣୁ ପାଣି ଅଫିସିଆଲ ଚ୍ୟାନେଲ୍। ଆପଣମାନେ ନିଶ୍ଚିତ ଭାବରେ ସେଟାକେ ଲାଇକ୍ କରନ୍, କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରବାଟା ଟିକେ ନେଇ ଭୁଲବେ। ଆଉ ମୁଇଁ ବିଶେଷ ଅନୁରୋଧ କରିବି କଳାକାର ୱାର୍ଲଡ ଚ୍ୟାନେଲ୍କେ, ଆମର ଟିକେଶ୍ୱର ଭାଇ ଚ୍ୟାନେଲ୍, ଟିକେଶ୍ୱର ଭାଇ ତ ନେଇ ବୋଲେ ମୋର ମିତ, ଯେହେତୁ ଟିକେଶ୍ୱର ଆଉ ଟିକଚନ ଗୋଟେ ନା, ମୋର ମିତର ଚ୍ୟାନେଲ୍କେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍। ତାଙ୍କର ତ ବହୁତ ବଢ଼ିଆ ଚାଲିছে। ଆଉ ଆପଣମାନେ ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଗୁଡ଼ା ଜିନିଷ ଆପଣମାନେ ଦେଖିପାରିବେ, ବହୁତ ଗୁଡ଼ା ନାଟକେ ଦେଖିପାରିବେ, ବହୁତ ଗୁଡ଼ା ଭଲ ଭଲ କଳାକାରକେ ଆପଣମାନେ ଦେଖିପାରିବେ ଯେନ୍ ପ୍ରୟାସ କରିଛନ୍ ତାଙ୍କର ଚ୍ୟାନେଲ୍ ମାଧ୍ୟମରେ। ମୋତେ ବହୁତ ଖୁସି ଲାଗ୍ସି ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ଯେନ୍ ପ୍ରୟାସ କରିଛନ୍। ଆଉ ମୁଇଁ ତାଙ୍କେ ବିଶେଷ କରି ମୁଇଁ ମୋର ତରଫରୁ ମୁଇଁ ସ୍ପେଶାଲି ଧନ୍ୟବାଦ ଜ୍ଞାପନ କରିବି।
ତ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ହିଁ ଆପଣଙ୍କର କଳା ବି ବଞ୍ଚିଥାଉ, ଆଗକେ ଆହୁରି ଆଗକେ ଆଗକେ ଯାଉଥାନ୍। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତ। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ପ୍ରତାପପୁର ନାଟକର ଆମର ନବୀନ ଆଜ୍ଞା। ତ ଆଜ୍ଞା, କେନ୍ତା ଅଛନ୍ ପହିଲା?
ଭଲ୍ ଅଛେ।
ତ ଯେହେତୁ ମୁଇଁ ଆପଣଙ୍କର ନାଁ ଧରିଛେ, ଲେକିନ୍ ଆମର ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ପରିଚୟଟା ଦେଇଦେଲେ ବଢ଼ିଆ ଥା ଆଜ୍ଞା।
ମୋର ନାଁ ହେଉଛି ନବୀନ ଧଉଡ଼ାବାଝି, ପ୍ରତାପପୁର ନାଟକର ଖଳନାୟକ।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆଉ ପ୍ରତାପପୁର ଇ ବର୍ଷ ଲାଗି ଆମର କୋମନା ବ୍ଲକ ପହିଲା ଥର ଲାଗି ଆସିଛେ। ଆଉ ଦର୍ଶକ ବନ୍ଧୁ ଯେନ୍ ଭଲ ପାଇବା ଦଉଛନ୍ ପ୍ରତାପପୁରକେ, ତ ସେ ଉପରେ କାଣା କହିବେ?
ନାଇଁ, ବହୁତ ଭରପୁର ସବୁ ଦର୍ଶକମାନେ ବି ଆମକେ ଭଲ ପାଇବା ଦଉଛନ୍। ଆମେ ବି ଦର୍ଶକମାନକେ କେନ୍ତା କରି ତାଙ୍କର ଖୁସି କରେମୁ, ତାଙ୍କର କେନ୍ତା କରି ତାଙ୍କେ ଆମେ ଭଲ ପରଫର୍ମାନ୍ସ କରି କରି ତାଙ୍କେ ଆମେ ମନ ମୋହି କରି ରଖମୁ, ତାର ଉପରେ ଆମେ ପୁରା ପ୍ରୟାସ ଜାରି ରଖିଛୁ।
ଯେହେତୁ ଆଜ୍ଞା ଆପଣ ମୁଇଁ ଜାନବାର୍ ତି ବହୁତ ଦିନରୁ ଆପଣ ଖଳନାୟକ ରୋଲଟା କରି ଆସୁଛନ୍, ଆପଣ କେନ୍ କେନ୍ ନାଁରେ କରିଛନ୍ କି ଇ ନାଁରେ କରିଛନ୍ କି କେତେ ବର୍ଷ ଖଣ୍ଡେ ହେଲାନ ଆପଣ କରବାର୍?
ମୋର ତ କଳାକାରିଆ ଜୀବନ ହେଲା ମୋର 25 ବର୍ଷ। 25 ବର୍ଷ ହେଲା, ଅନେକ ରୋଲ୍ କରିଛେ, କିନ୍ତୁ ବେଶୀ କରି ପ୍ରାଧାନ୍ୟ ଦେଇଛେ ଆମର ଖଳନାୟକ ରୋଲ୍ଟା। ଆଉ ପ୍ରାୟ ବହିରେ ମୁଇଁ ତାର ମାନଙ୍କର ଖଳନାୟକ ରୋଲ୍ ଏକା କରିଛେ। ହାରାହାରି ମୁଇଁ 8-10ଟା ବହିରେ ଖଳନାୟକ ରୋଲ୍ କରିଛେ।
ଆଉ ପ୍ରତାପପୁର ନାଟର ଯେନ୍ତାକି ମୁଇଁ ଶୁଣବାକୁ ପାଉଥିଲି ଯେ ଆଜ୍ଞା ଯେନ୍ ଜାଗାରେ ଯେନ୍ତା କଣ୍ଟାକ୍ଟ କଲେ ହେନ୍ତା ନାଟ ହେସି, ତ କେନ୍ ଟାଇପ୍ ବୋଲେ ନୂଆ ନୂଆ ଷ୍ଟୋରି ଆକାରରେ କରସନ୍ କି କେନ୍ତା?
ଦେଖ, ଆମର ତିନିଟା ବହି ଆମର ଚାଲୁ ଅଛେ ଏବେ ବି। ଗୋଟେ ଆମେ ଯେନ୍ତା ପ୍ରାୟ ବେଶୀ କରି ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 3 ଦିନ ଲେଖା ଆମେ ବହି କରସୁଁ, ତିନିଟା ଲେଖା ବହି ପ୍ଲେ କରସୁଁ। ଏବେ ବି ଆମର ତିନିଟା ବହି ଚାଲୁ ଅଛେ, ଆମର ଗୋଟେ ଟିମ୍।
ଯେହେତୁ ଆପଣଙ୍କର ନେଇକି ଆସିଛୁ ଆଜ୍ଞା ଆମେ, ତ ନିହାତି ଭାବରେ ଆପଣଙ୍କର ଯେନ୍ ଖଳନାୟକର କିଛି ଡାୟଲଗ ଅଛେ ବା ଗୀତ ଅଛେ, ସେଟା ଟିକେ ଦର୍ଶକ ବନ୍ଧୁ ଲାଗା ତାହେଲେ ବଢ଼ିଆ ଲାଗତା ଆଜ୍ଞା।
ପ୍ରାୟତଃ ଆମେ ଗୀତକେ ପ୍ରାଧାନ୍ୟ ନାଇଁ ଦେବାର। ଆମେ ଯେତେଟା ବହି ବି ମୁଇଁ କରିଛେ, ପ୍ରାୟ ଆମେ ଡାଇଲଗ ଉପରେ ଏକା ବେଶୀ ପରଫର୍ମାନ୍ସ କରୁଛୁ। ଆଉ କାଣା କହିବି, ଯେତେବେଳେ କହିଲ ନା ବେଲେ ପଦେ କହିଦେବି। ଆଉ ମିଛ, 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 ସବୁ ମିଛ। କ'ଣ ସତରେ ଏଇ ଜନତା ମାନେ କ'ଣ ପାଗଳ ହେଇଛନ୍ତି ନା କ'ଣ? ଆରେ କାହାରି କଥାକୁ ବିଶ୍ୱାସ କରିବି ନା ରାଜାର କଥାକୁ ନା ଜନତାଙ୍କ କଥାକୁ? ନା ନା ନା, ଆରେ କଥାରେ ଅଛି, ଯେବେ ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ। ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ହେଲେ କାହାରି କଥାକୁ ବିଶ୍ୱାସ କରିବିନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ଜିନିଷ, ମୁଇଁ ଆକ୍ଚୁଆଲି ଯେତେବେଳେ ସୁଟିଂ କରୁଥିଲି, ସେନେ ଗୋଟେ ଅନୁମାନ କରିଥିଲି ଯେ ଆପଣଙ୍କର ଏକର ଗୋଟେ କିଛି ଏକ୍ସପ୍ରେସନ୍ ହଉଥିଲା, ସେଟା ଗୋଟେ ଟିକେ ଦେଖେଇ ଦେତେ ବେଲେ।
ହଁ, ନିହାତି। ଗୋଟେ କଳାକାରର ମୁହଁ ଆଉ ଆଖି ଦୁଇଟା ଜିନିଷ ହେଲା ମେନ୍। ଅଭିନୟଟା ଅଛେ ମୁହଁରେ ଅଛେ, ଏଗୁଡ଼ା ହାତ ଗୋଡ଼ରେ ଅଭିନୟ କିଛି ନାହିଁ। ମେନ୍ ହେଲା ମୁହଁରେ ଏକା ସବୁ ଅଛେ।
ନିଶ୍ଚିତ ଭାବେ ଆଜ୍ଞା, ଯେନ୍ ଆକ୍ଟିଂ ଦେଲେ ତାର ମାନେ ଯେନ୍ତା ଆମର କୋଣାର୍କ ଗଣନାଟ୍ୟ ହେଲା କି ଯେନ୍ ଅନେକ ଗୁଡ଼ିଏ ଅପେରା ମାନେ ଅଛେ, ସେ ଜିନିଷଟା ଦେଖିଲେ ଆପଣକେ ଟିକେ ସୋର ଲାଗିଯାସି। ଆଉ ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ। ଆଉ ଆମର ଚ୍ୟାନେଲ୍କେ ବି ଟାଇମ୍ ଦେଇଥିବାରୁ ଆପଣକେ ବି ଅନେକ ଅନେକ ଧନ୍ୟବାଦ। ଆର୍ ଆଜ୍ଞା, ଆକ୍ଚୁଆଲି ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରାମି ଯେ ଆମର ଆପଣ ତ କଳାହାଣ୍ଡିର, ଆମର ନୂଆପଡ଼ାରେ ଆସିଲେ କେନ୍ତା ଲାଗଲା ଆପଣଙ୍କୁ?
ନାଇଁ, ବହୁତ ଭଲ। ନୂଆପଡ଼ା ପ୍ରାୟ ଏବେ କୋମନା ବ୍ଲକ ଏଇନା ଏକା ପାତ ଦେଇଛୁ। ଆଗ ଯେନ୍ ନାଟକେ ଆମର ରଖିବ ଯଦି ସେ ମାରିବ ଥିଲେ କିଏ ଥିଲା, ସେଟା ପ୍ରାୟ ମୁଇଁ ଆପଣଙ୍କର କୋମନା ବ୍ଲକର, ନୂଆପଡ଼ା ବ୍ଲକର ବହୁତ ପ୍ରୋଗ୍ରାମ କରିଛେ। ଏବେ ବର୍ତ୍ତମାନ ଆମେ ସିନାବାରି ବ୍ଲକରେ ଏକା ପୁରା ରହିଯାଇଛୁ। ଏବେ ପ୍ରଥମ କରି ତରବୋଡ଼ ଯେନ୍ଟା ଇନ କୋମନା ବ୍ଲକ ଇନ ଏକା ଆସିଛୁ ଆମେ। ବହୁତ ଭଲ, ଇନର ଦର୍ଶକ ବହୁତ ଭଲ, ଆର୍ ମତେ ଫେର ବହୁତ ଭଲ ଭାବରେ ଜାଣିଛନ୍ କି ଏରିଆ ବି କଳାହାଣ୍ଡି ଆଉ ନୂଆପଡ଼ା ଭିତରେ ବହୁତ ଡିଫରେନ୍ସ। ନୂଆପଡ଼ାରେ ବହୁତ ଭଲ ପାଇବାକେ ମିଲସି। ଆଉ ନୂଆପଡ଼ାର ଯେନ୍ ଆମର ଯେନ୍ ନାଟ୍ୟପ୍ରେମୀ ଅଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ତ ଆମର ନବୀନ ଆଜ୍ଞା ସେ କଥା ହେନୁ। ତ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ଆମର କଲା ବଞ୍ଚି ରହୁ। ତ ଚାଲୁନ୍, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତ କରମା ଆଗରୁ। ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ପ୍ରତାପପୁର ନାଟକର ଆମର ଷ୍ଟାର ଦାସୀ ଆମର ମନୋଜ। ତ ପହଲା କେନ୍ତା ଅଛ ପହଲା?
ନମସ୍କାର। ପହିଲା ତ ମୁଇଁ ଏକଦମ ମସ୍ତ ଅଛେ।
ଆଉ ଆକ୍ଚୁଆଲି ମନୋଜକେ ଆମେ ଅନେକ ଆଗରୁ ଜାଣସୁଁ, ସେମାନେ ଜାଣସନ୍ କି ନା ତ କହି ନି ପାରେ। ଲେକିନ୍ ଆମେ ବହୁତ ଦିନ ହେଲା ତମକେ ଜାଣସୁଁ। ଆଉ ତମର ପରିଚୟ ଟିକେ ଦର୍ଶକ ବନ୍ଧୁ ଦେତ ବଢ଼ିଆ ଟିକେ।
ଆଜ୍ଞା, ମୋର୍ ଘର ହଉଛେ ଛତାପଦର। ମୁଇଁ ତ ପ୍ରତାପପୁର ନାଟରେ ସଖୀ ଭୂମିକାରେ ରୋଲ୍ କରସି। ହେଲା ନା, ମୋର୍ କଳାକାର ଜୀବନରେ ଆସିକିନା 15 ବର୍ଷ ଖଣ୍ଡେ ହେଇଗଲା ନା।
ଯେ ତମେ ଯେନ୍ ପ୍ରତାପପୁର ନାଟକ ଆସିଛ ଏଇ ବର୍ଷ, ତ ଆଗୁ କେନ୍ କେନ୍ ନାଟ ମନ୍ଦି କରୁଥିଲ?
ଆଗଲି ତ ଫାଷ୍ଟ ପ୍ରତାପପୁର ଏକା କଲି, ଆଗଲି ଫାଷ୍ଟର ନାଟରେ, ପହିଲା ନାଟରେ କଲି। ତାପରେ ଅନକାପୁର ବି କରିଛେଁ, ତାପରେ ବରକାନୀରେ ବି କରିଛେଁ, ଯମୁନାବାଲିରେ ବି କରିଛେଁ, ଏନ୍ତା ପ୍ରତ୍ୟେକ ନାଟରେ କରିଛେଁ ମୁଇଁ।
ଲେକିନ୍ ମୁଇଁ ଜାନବାର ହିସାବେ ଯେନ୍ଟା କି ସୁପର ଡୁପର ହିଟ୍ ଭଳିଆ ବେଲେ ତେନ୍ତୁଲିଆ ପଡ଼ା ହେଇଥିଲା ବୋଲେ।
ନାଇଁ, ମଝେନ ପଦର।
ମାନେ ମଝେନ ପଦର ଆକ୍ଚୁଆଲି ହେଇଥିଲା। ତେନ୍ତୁଲିଆ ପଡ଼ାରେ ବି ଆମର ଏରିଆ ବେଶୀ ଆସିଥିଲା କେଁ ବଲସି ନାଇଁ?
ହଏ।
ଆଉ ସେଥିରେ ପୁରା ତାର ମାନେ ଷ୍ଟାର ଦାସୀ ମାନେ ପୁରା ଥିଲେ ନା ଲାଗୁଛେ, ଚାର କେ ଚାର ଯେନ୍।
ହଁ, ଚାର କେ ଚାର। ଏବେ ତ ଅଲଗା ହେଇଗଲୁ, ସବୁ ଅନ୍ୟ ପାର୍ଟିରେ ରହୁଛନ୍।
ଲେକିନ୍ ସେ ଚାରି ଜଣ ବି ଯେନ୍ ଆଡ଼କେ ଫିଟକିଛନ୍, ସେମାନେ ବି ପୁରା ତାର ମାନେ ସେ ନାଟର ମେନ୍ ମେନ୍ ଲିଡ଼ିଂ ରୋଲ୍ରେ ଅଛନ୍।
ହଁ, ସେ ନାଟରେ ବି ରହୁଛନ୍, ମାନେ ସେମାନେ ବି ସେନ ରିଡ଼ିଂ କରୁଛନ୍।
ହଁ।
ହଏ।
ଆଉ ଯେହେତୁ ମନୋଜ ପାଖେ ଆସିଛୁ ଆମେ, ତାଙ୍କର ଗୀତ ଗୋଟେ ନିହାତି ଭାବେ ଶୁଣମା। ଯେନ୍ ଗୀତ ଗୋଟେ ବି ଭଲଟା ଗୋଟେ କହିଦେଲେ ବଢ଼ିଆ ହେତା।
ଠିକ୍ ଅଛି ଆଜ୍ଞା। ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଆମର ଜେମା ମଣି ଗୋ କଥା କଣେ ମାନୁନ, ଆମର ଜେମା ମଣି ଗୋ କଥା କଣେ ମାନୁନ, ଆମର ଜେମା ମଣି ହେଲାନ ପାଗଲି, ଆମର ଜେମା ମଣି ହେଲାନ ପାଗଲି, ଆସିକରି କଣେ ଚାକନ, ଏ ଆମର ଜେମା ମଣି ଗୋ କଥା କଣେ ମାନୁନ।
ବହୁତ ସୁନ୍ଦର। ଆଉ ଆକ୍ଚୁଆଲି ତାଙ୍କର ଯେନ୍ ହିରୋଇନ୍ ମାନଙ୍କର ସାଙ୍ଗେ ଯେନ୍ ସମ୍ବଲପୁରୀ ଡାନ୍ସଟା, ସେ ବେଲେ ଏଇ ଟାଇମ୍ର ଗୀତଟା ଏ। ଆରୁ ଯେହେତୁ ମନୋଜକେ ମୁଇଁ ଜାନ୍ସି ଯେ ପର୍ସନାଲି ବହୁତ ଗୁଡ଼େ ଡାନ୍ସ କରସ ସବୁ ଷ୍ଟାଇଲ୍ର।
ହଁ, ଓଡ଼ିଶୀ ଡାନ୍ସ ବି କରସି, ଫାଷ୍ଟରୁ ତ କରି ଆସୁଛେଁ, ଏବେ ନି କରବାର୍ ନା, ଆଉ ଅଲଗା ଲୋକ ଜଣେ କରୁଛନ୍ ଇନ ବି ଓଡ଼ିଶୀ।
ଏଇ ଯେନ୍ ଡ୍ୟାନ୍ସିଂ ତାର ମାନେ ଇନ ଦାସୀ ଭୂମିକା ଆସବାର ଆଗରୁ ଡ୍ୟାନ୍ସର ଥିଲ କି କେନ୍ତା?
ଫାଷ୍ଟରୁ ତ ମୁଇଁ ଡ୍ୟାନ୍ସର ଥିଲି। ଆମେ ଦୁଇ ଜଣ ନାଚୁଥିଲୁ, ମୋର୍ କାକା ଗୋଟେ ଆଉ ମୁଁ। ସେମାନେ ତ କରୋନାରେ ଟିକେ ଖରାପ ହେଇଗଲେ। ଇ ନାଟରେ ଏକା ଥିଲେ ନା। ଇ ନାଟରେ ଏକା ଫାଷ୍ଟ ପ୍ରଥମେ ଡାନ୍ସ କରୁଥିଲୁ। ନାଟ୍ୟ ଜଗତ ବୋଲେ ପ୍ରଥମେ ଡାନ୍ସ ବୋଲେ ଆମେ ଏକା ଆସିଛୁଁ। ତା କରୋନାରେ ସେ କାକା ଖରାପ ହେଇଗଲାଠୁ ତ ମୁଇଁ ଟିକେ ପ୍ରତାପପୁରକେ ବି ଛାଡ଼ି ଦେଇଥିଲି। ଟିକେ ମନ ଦୁଃଖ ଲାଗଲା କେ। ତାପରେ ଆହୁରି ଆସିଲି। ପ୍ରଥମରେ ବୋଲେ ମୋର୍ ଗୁରୁ ବଏଲା ପୁରା ନରେନ୍ଦ୍ର ନା। ହଏ, ସେମାନେ ଏକା ଶିଖିଥିଲେ ଡାନ୍ସ। ସେ ଡାନ୍ସରୁ ଏକା ମୁଇଁ ଫାଷ୍ଟ ଏଇ ନାଟ୍ୟ ଜଗତକେ ଆସିଲି।
ଯେହେତୁ ତମେ କଳାହାଣ୍ଡି ଏରିଆ ଲୋକ, ଆଉ ନୂଆପଡ଼ାକେ ତ ବହୁତ ଦିନ ତଲେ ଆସିଥିଲ ଭଲ ଲାଗୁଛି, ଲେକିନ୍ ଏବେ ଫେର୍ ରିସେଣ୍ଟଲି ଆସିଲ, କେନ୍ତା ଲାଗୁଛି ଆଗର ଅପେକ୍ଷା ଏବେ?
ମକେ ତ ବହୁତ ଭଲ୍ ଲାଗୁଛେ। ଅଡ଼ିଏନ୍ସ ପୁରା ଭଲସେ ଦେଖୁଛନ୍, ମଜା ଉଠଉଛନ୍। ଆର୍ କାଣା ଆମକେ ଆରୁ କାଣା ଦରକାର? ଆମକୁ ଅଡ଼ିଏନ୍ସ ଦରକାର, ଆର୍ କିଛି ନାଇଁ।
ଆର୍ ଆମର ଏରିଆ ଲୋକ ତାର ମାନେ ପ୍ରାୟ ଲୋକ ତାର ମାନେ ତମକେ ଚିହ୍ନସନ୍ ଭଲ ଲାଗୁଛି, ନାଇଁ କି?
ପ୍ରାୟ ଲୋକ ତ ଜାନିଛନ୍, ଏତ୍କି ବର୍ଷ ହେଲା ନା ନାଟ କରିକିନା, ମାନେ ଇ କଳାକାର ଜୀବନରେ ଆସିକିନା ସବୁ ଲୋକ ତ ଜାଣିଛନ୍ ନା।
ଆଉ ବହୁତ ସୁନ୍ଦର କଥା। ଆଉ ଆମକେ ବି ଟାଇମ୍ ଦେଇଛ, ହେଥିର୍ ଲାଗି ବି ବହୁତ ବହୁତ ଧନ୍ୟବାଦ ତମକେ। ଆର୍ ଶେଷରେ ଆମର ଚ୍ୟାନେଲ୍ ବିଷୟରେ ଟିକେ ଦର୍ଶକ ବନ୍ଧୁ ଟିକେ କହିଦିଅନ୍, ଟିକେ ଲାଇକ୍ ସେୟାର କରବା ଲାଗି ଟିକେ।
ଲାଇକ୍ କରବ, ସେୟାର କରବ, ଆରୁ ସବସ୍କ୍ରାଇବ୍ କରବ, ଆରୁ
ଆର୍ କାଣା କରବ?
ଆର୍ କାଣା କରବ? ନମସ୍କାର।
ଆର୍ ଗୋଟେ ଜିନିଷ ଲାଷ୍ଟକେ କେନ୍ତା ଦେଖୁଛନ୍ ଗେଟଅପ୍ ଟିକେ ବି କମେଣ୍ଟ ମାଧ୍ୟମରେ ବତାବ ଆଜି, ନାଇଁ କି?
ହଏ।
ଲୋକମାନେ ଡାଲି ଦେଇଛନ୍।
ଆର୍ ଯେନ୍ଟା ଭୁଲ ଅଛେ ସେଟା କହିବ, ଆମେ ସେଟାକେ ସମାଧାନ କରମୁ। ଠିକ୍ ଅଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ପ୍ରତାପପୁର ନାଟକର ଆମର ନାୟିକା। ତ ପହଲା କେନ୍ତା ଅଛ ପହଲା?
ମୁଇଁ ଭଲ୍ ଅଛି, ଆପଣ କେନ୍ତା ଅଛନ୍?
ଆମେ ତ ବଢ଼ିଆ ଅଛୁ। ଆଉ ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ହେତା ଟିକେ।
ଠିକ୍ ଅଛି। ପହିଲା ମୁଇଁ କହିବି ସବୁ ଦର୍ଶକକେ ମୋର୍ ଜୁହାର। ମୁଇଁ ହଉଛେ କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ହଉଛେ ମୋର୍ ଘର୍। ମୁଇଁ ପ୍ରତାପପୁର ନାଟକରେ ନାୟିକା ରୋଲ୍ କରସି, ଶ୍ରାବଣୀ। ଆଉ ଆପଣ ମୋତେ ଆପଣଙ୍କ ଚ୍ୟାନେଲ୍ରେ ଇନଭାଇଟ୍ କରିଥିବାରୁ thank you.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମକେ ଯେହେତୁ ଟାଇମ୍ ଦେଇଥିବାରୁ, କଣ୍ଟିନ୍ୟୁ ଯେହେତୁ ଯାଉଛନ୍ ହଉଛନ୍, ଏଇ ଭିତରେ ବି ଟାଇମ୍ ଦେଇଛନ୍ ଆମକେ। ଆଉ ଯେହେତୁ ଇ ଯେନ୍ ପ୍ରତାପପୁର ନାଟକ ଆସିଛନ୍, ଆପଣ କେତେ ବର୍ଷ ଖଣ୍ଡେ ହେଲାଣି ଇନ କରବାରଟା?
1 ଇୟର୍ ହେଇଛି।
ଆଗରୁ କେନ୍ ନାଟକ କରୁଥିଲେ, କେନ୍ତା?
ଆଗରୁ ମୁଇଁ ପହଲା ହେଲା ଫାଷ୍ଟ ଆମଚୋର ପାର୍ଟି, ସେନୁ ଏକା ମୁଇଁ ହିରୋଇନ୍ କରିଛେ। ତାର ପଛେ ଛିଲ୍ପାମାଲ, ତାପରେ ଇନ।
ଯେହେତୁ ଇନକେ ଆପଣକେ ଆସିଛୁଁ, ଆମର ଦର୍ଶକ ବନ୍ଧୁ ଲାଗି ଆପଣଙ୍କ ଯେନ୍ ଗୀତ ଗୋଟେ ଅଛି, ଏଣ୍ଟ୍ରି ଗୀତ କି ଯେନ୍ ଗୀତ ଗୋଟେ ସବୁରି ଆକାରରେ ଯେନ୍ ଗୀତ ସେଟା କହିଦେଲେ ବଢ଼ିଆ ଲାଗତା।
ହଉ, ଠିକ୍ ଅଛି, ମୁଇଁ ଏଣ୍ଟ୍ରି ଗୀତ ଗାଇବି। ହୋ ବାଳା ସୁହାସିନୀ ରୂପସୀ ମଣ୍ଡନୀ, ବାଳା ସୁହାସିନୀ ରୂପସୀ ମଣ୍ଡନୀ, ସଖୀ ମିଳି ଆସେ ଶବର ନନ୍ଦିନୀ, ସଖୀ ମିଳି ଆସେ ଶବର ନନ୍ଦିନୀ, ଶ୍ରାବଣୀ ମଞ୍ଜରୀ କୁରଙ୍ଗୀ ନୟନୀ, ଶ୍ରାବଣୀ ମଞ୍ଜରୀ କୁରଙ୍ଗୀ ନୟନୀ, ସଖୀ ମିଳି ଆସେ ଶବର ନନ୍ଦିନୀ, ସଖୀ ମିଳି ଆସେ ଶବର ନନ୍ଦିନୀ।
ବହୁତ ବହୁତ ଧନ୍ୟବାଦ ଆପଣକେ ବି। ଆଉ ଗୀତଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ମେନ୍ କଥା ଇ ଯେନ୍ ତାର ମାନେ ନାଟ, ସବୁ ନାଟରେ ତ ହିରୋଇନ୍ ମାନେ ଯେନ୍ ଆମର ଯେନ୍ ଆକାରରେ ଭଏସ୍ରେ କହେସନ୍, ତ ମକେ ଏଥିରେ ୟୁନିକ୍ ଲାଗଲା ଯେ ଯେନ୍ ଶବରୀ ଆକାରରେ ଯେନ୍ ଡାଇଲଗ୍ଟା ଅଛେ, ଆମର୍ ଶବର ଲୋକ ଯେନ୍ଟା ଥିଲା, ସେଥିର୍ ଲାଗି ଟିକେ ତାର୍ ମାନେ ଲୋକ୍ ଆକର୍ଷଣ କଲା ଭଳିଆ ଲାଗୁଛେ।
ଆରୁ ଆମର ଚ୍ୟାନେଲ୍ ବିଷୟରେ ଦର୍ଶକ ବନ୍ଧୁ ଟିକେ କିଛି ଦୁଇ ପଦ କହିଦଉନ୍ ଟିକେ।
ଯେତେ ବି ଦର୍ଶକ ଅଛନ୍, ଆର୍ ଥରେ ମୁଇଁ କହୁଛେ ଜୁହାର। ଆଉ ଆମର କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆର୍ ଆପଣମାନେ କହିବେ ଆମେ କେନ୍ତା କରୁଛୁ, କାଣା କରୁଛୁ। ଆମର କିଛି ଭୁଲ ଥିଲେ ଆମେ ତାକେ ସଜାଡ଼ମା। ଆଉ ଆପଣମାନେ ଆମର ନାଟକକେ ହେନ୍ତା ଦେଖନ୍, ଭରପୁର ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମେ ଆଗକେ ବଢ଼ି ଚାଲମା। ଏନ୍ତା କଳାକାରମାନକେ ଆପଣ ସପୋର୍ଟ କରୁଥାଉନ୍। Thank you.
ଆଉ ଲାଷ୍ଟ ଗୋଟେ ଜିନିଷ କହେମି, କେନ୍ତା ତାଙ୍କର ଗେଟଅପ୍ କେନ୍ତା ଲାଗୁଛେ ସେଟା ବି କମେଣ୍ଟରେ ଜଣାବ। ତ thank you, ଧନ୍ୟବାଦ।
ଫ୍ରେଣ୍ଡସ୍, ଆପଣମାନକେ ସ୍ୱାଗତ କରୁଛେ ମୁଇଁ ରମଣ, କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ଭେଟ ପଡ଼ିଛୁଁ ତରବୋଡ଼ ଗାଁରେ ପରିବେଷଣ ହଉଛେ ପ୍ରତାପପୁର ନାଟକ। ଆଉ ଆମର ସଙ୍ଗେ ଦୁଇ ଜଣ ସଖୀ ଅଛନ୍। ଆଉ ଆପଣମାନକେ କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦୁଇ ଜଣକେ ସ୍ୱାଗତ କରୁଛେଁ।
ନମସ୍କାର।
ଆଉ ଆପଣମାନଙ୍କର ପରିଚୟ ଟିକେ ଦର୍ଶକମାନକେ ଦେଇଦିଅନ୍।
ମୋର୍ ନାଁ ହଉଛି ତାପସ ଶବର, ମୋର୍ ଗାଁ ହେଲା ଟେମରା।
ଆଉ କେନ୍ତା ଅଛନ୍?
ଭଲ୍ ନା, ଆପଣ କେନ୍ତା ଅଛନ୍?
ଭଲ୍ ଅଛେଁ। ଆଉ ପ୍ରତାପପୁରରେ କେବେରୁ ଅଛନ୍ ଆପଣ?
ସାର୍, ଗୋଟେ ବର୍ଷ ହେଇଗଲା।
ଆଉ କେନ୍ତା ଭଲ୍ ଲାଗୁଛେ ତ ନାଟ?
ହଁ, ବହୁତ ଭଲ ଲାଗୁଛି।
ଦାସୀ ଭୂମିକାରେ କେବେ ନୂଆ ରୋଲ୍ କରୁଛନ୍?
ହେଇଗଲା 1.5 ବର୍ଷ।
ଆଗରୁ କେନ ଥିଲ କି ଏନକ ଫାଷ୍ଟ କରିଛ?
ନେଇ, ଆଗ ଶିଳ୍ପାମାଲ।
ଶିଳ୍ପାମାଲ।
ହଏ।
ତ ପ୍ରତାପପୁର ନାଟରେ ଯେନ୍ ଦାସୀ ରୋଲ୍ କରୁଛ, ସେ ଦାସୀର ଗୀତ ଟିକେ ଆମର ଦର୍ଶକ ମାନକେ ଶୁଣେଇଦେଲେ ଟିକେ ଭଲ୍ ହେତା।
ଗୀତ?
ପଦେ ଖାଲି ଏକ ପଦ। ଯେନ୍ ସମ୍ବଲପୁରୀ ଗୀତ ଯେନ୍ ନେଇ ଗାଏସ ହିରୋଇନ ସଙ୍ଗେ, ସେ ଗୀତ।
ଲାଜ କୁରି ଲାଜ ବଲି କେଡ଼େ ସୁନ୍ଦର, ବଗିଚାରେ ଫୁଟି ଅଛି ଲାଲି ମନ୍ଦାର। ଭମର ଆସିବ ଯେଉଁ ଦିନ, ତୁଲି ନେଇ କରିଥିବ ଦନ। ଭମର ଆସିବ ଯେଉଁ ଦିନ, ତୁଲି ନେଇ କରିଥିବ ଦିନ।
ଓ, ବହୁତ ବଢ଼ିଆ ଲାଗଲା। ତ ଆଜି ତ ସବୁ ପୁରା ମୁସ୍କୁରଉଛନ୍ ନା କେନ୍ତା ଯେ?
ହଏ, କେ କରବ ତାହେଲେ?
ଅଡିଏନ୍ସକେ ଦେଖିକରି ତ ବହୁତ ଖୁସି ନେ ଅଛୁ, ପୁରା ମନ ଖୁସି ହେଇଯାଉଛେ ଆଜି।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସିଲେ କେନ୍ତା ଲାଗ୍ସି?
ମତେ ତ ଭଲ୍ ଲାଗ୍ସି। ମୁଇଁ ତ ଫେର୍ ଆଗରୁ ବି ଆସିଛେଁ। ହଏ, ଏବେ ଆସିଛେଁ।
ତ ମଝାନ ପଦର ଆଉ ତେନ୍ତୁଲିଆପଡ଼ାରେ ଥିଲା ଟାଇମ୍ରେ ଯେନ୍ତା ଲାଗୁଥିଲା, ଏବେ କେନ୍ତା ଲାଗୁଛେ ପ୍ରତାପପୁରରେ?
ଏବେ ବି ପ୍ରତାପପୁରରେ ଭଲ୍ ଚାଲିଛେ। ଏବେ ତ ନୂଆ କରି ନୂଆ ନାଟକେ ନେଇ ଏଇଟା ସଙ୍ଗେ ଚାଲିଛେ 2 ବର୍ଷ ଖଣ୍ଡେ, ଭଲ୍ ଚାଲିଛେ। ମାନେ ପ୍ରୋଗ୍ରାମ ବି ହାଇଏଷ୍ଟ ପ୍ରୋଗ୍ରାମ ପେଇଛୁଁ। ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଅଛି ଆମର ପ୍ରୋଗ୍ରାମ।
ସେ ନାଟ ମାନଙ୍କର ମାହୋଲ କେନ୍ତା ଥିଲା ଆଉ ଇ ନାଟର ମାହୋଲ କେନ୍ତା ଅଛି?
ସେ ନାଟର ବି ଭଲ୍ ଥିଲା। ସେ ନାଟ ବୋଲିକେ ତ ଖରାପ ବୋଲିକିନା କହି ନାଇଁ ପାରେ। ଇ ନାଟର ମାହୋଲ ବି ଭଲ୍ ଅଛେ।
ଆଉ ଜୋରଦାର ଏନ୍ଜୟ କରୁଛ ନାଇଁ କି?
ଚାଲିଛେ ଏନ୍ତା।
ଆଉ ଆମର ସାଇଡ୍ର ଦର୍ଶକ ମାନକେ କେନ୍ତା ଲାଗ୍ସି ତମକେ?
ଇଆଡ଼େ ବି ତ ବହୁତ ମୋର୍ ଫ୍ରେଣ୍ଡ ମାନେ ଅଛନ୍ ଯେ ଭଲ୍ ଲାଗ୍ସି। ସବୁ ଆସିକିନା କଥା ହେସନ୍, ଏତ୍କି ଖୁସି ଲାଗ୍ସି।
ବହୁତ ବହୁତ ଧନ୍ୟବାଦ। ଆଉ ଆମର ଚ୍ୟାନେଲ୍କେ ଟାଇମ୍ ଦେଉଥିବାରୁ ହୃଦୟରୁ ଧନ୍ୟବାଦ।
ନମସ୍କାର।